ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଯେତେବେଳେ କରୋନା ମହାମାରୀର ସମୟ ଏବଂ ମହାମାରୀ ସମୟରେ ଯେତେବେଳେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବା ନିଜର ଅବସ୍ଥା ଯେତେବେଳେ ଦୋହଲି ଯାଇଛି, ସେ ସମୟରେ ଲୋକଙ୍କ ଠାରୁ ଲକଡାଉନ ଏବଂ ସଟଡାଉନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବେଆଇନ ଭାବେ ଏ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଇଛି ଲୋକମାନଙ୍କ ଠାରୁ, ଯୋଉଠି ନିୟମ ନାହିଁ ଏବଂ ଏ ନିୟମ ଉଲ୍ଲଂଘନର ଅଭିଯୋଗ ଆସିଛି ଖଲିକୋଟର ତହସିଲଦାରଙ୍କ ବିରୋଧରେ, ଯେଉଁଠି ଅଭିଯୋଗ ରହିଛି ଲୋକମାନଙ୍କ ଠାରୁ ବେଆଇନ ଭାବେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ତାକୁ ନେଇ ରହିଛି ଆଜିର କଭର ଷ୍ଟୋରି, ମହାମାରୀରେ ମହାଲୁଟ୍। କରୋନା ମହାମାରୀ ସମୟରେ ଲୋକମାନଙ୍କର ଦୁର୍ବ୍ୟବସ୍ଥା କଥା ଆପଣ ଦେଖୁଛନ୍ତି ଏବଂ ଆର୍ଥିକ ବ୍ୟବସ୍ଥା କିଭଳି ଭାବେ ଦୋହଲି ଯାଇଛି ସେ କଥା ମଧ୍ୟ ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ମାସ ମାସ ଲକଡାଉନରେ ରହିଛନ୍ତି, ସଟଡାଉନରେ ରହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ରହିଛନ୍ତି, ରୋଜଗାର ହରାଇଛନ୍ତି ଏବଂ ଏଭଳି ସମୟରେ ସରକାରଙ୍କର ନିୟମ ରହିଛି, ଜିଲ୍ଲା ପ୍ରଶାସନର ନିୟମ ରହିଛି, ଯେଉଁମାନେ କରୋନା ମହାମାରୀର ନିୟମକୁ, ଏ କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉ। କିନ୍ତୁ ମନ ଇଚ୍ଛା ଫାଇନ୍ ଆଦାୟ କରାଯାଇଛି। ଗଞ୍ଜାମ ଖଲିକୋଟରେ ଏ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେତେବେଳେ ଯୋଉଠି 200 ଟଙ୍କାର ଫାଇନ୍ ନେବା କଥା ସେଠି 2000 ଟଙ୍କା, 10,000 ଟଙ୍କା, 5000 ଟଙ୍କା ଫାଇନ୍ ନିଆଯାଇଛି। ଯୋଉଠି 500 ଟଙ୍କା ଫାଇନ୍ ନେବା କଥା ସେ କ୍ଷେତ୍ରରେ ଆଉ ଗୋଟିଏ ଶୂନ ଆଡ୍ କରି 5000 ଟଙ୍କାର ଫାଇନ୍ ନେଇଥିବା ନେଇ ଅଭିଯୋଗ ରହିଛି। କୋଉଠି ନା କୋଉଠି ଫାଇନ୍ ନାଁରେ ଇଏ ହରିଲୁଟ୍ ହେଇଥିବାର ଅଭିଯୋଗ ଆସୁଛି। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ବିରୋଧରେ ଏ ସିଧାସଳଖ ଅଭିଯୋଗ ଆସିଛି ଏବଂ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି ତହସିଲଦାର, ଯାହାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଏବଂ ଯେଉଁମାନଙ୍କ ଠାରୁ ଫାଇନ୍ ଆଦାୟ ହେଇଛି ସେମାନେ ମଧ୍ୟ ସିଧାସଳଖ କହିଛନ୍ତି କି ରେଡ୍କ୍ରସର ସେ ରିସିପ୍ଟ ଆପଣ ଦେଖୁଛନ୍ତି, ଯେଉଁଠି 500 ଟଙ୍କା ଲେଖାଯାଇଛି ସେଥିରେ ଆଉ ଗୋଟିଏ ଶୂନ ବସାଇ କେଉଁଠି 5000 ନିଆଯାଇଛି, କେଉଁଠି 200 ଟଙ୍କା ଅଛି ତାକୁ କାଟି 1000 ଟଙ୍କା, 10,000 ଟଙ୍କା, 5000 ଟଙ୍କା ଏଭଳି ଫାଇନ୍ ଆଦାୟ କରିଛନ୍ତି। ଏବଂ ଯେତେବେଳେ ଏ ଘଟଣା ନଜରକୁ ଆସିଥିଲା, ଜିଲ୍ଲାପାଳ କହିଛନ୍ତି କି ଯଦି ସତ୍ୟାସତ୍ୟ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଆଭାସ ମିଳିଛି। କିନ୍ତୁ ଯେତିକି ପ୍ରମାଣ ଆମ ହାତରେ ରହିଛି, ନନ୍ଦିଘୋଷ ଟିଭି ନିକଟରେ ସେ ପ୍ରମାଣ ରହିଛି, ଦୋକାନୀମାନଙ୍କ ଠାରୁ ଯାହା ଠାରୁ ଏ ହରିଲୁଟ୍ ହେଇଛି ବା ଫାଇନ୍ ଆଦାୟ କରାଯାଇଛି ସେମାନେ ମଧ୍ୟ କହିଛନ୍ତି ଘରେ ଦୋକାନ କରିଛନ୍ତି, ଦୋକାନ ଖୋଲା ନଥିବା ଅବସ୍ଥାରେ ଆସିଛନ୍ତି, କିଏ ଦୋକାନ ଝାଡୁ କରୁଛି, କିଏ ଦୋକାନ ସଫା କରୁଛି, ସେ ସମୟରେ ଜୋର ଜବରଦସ୍ତ ଆସିଛନ୍ତି ତହସିଲଦାର ଏବଂ ବେଆଇନ ଭାବେ ଇଏ ହରିଲୁଟ୍ କରିଛନ୍ତି ବା ଫାଇନ୍ ଆଦାୟ କରିଥିବା ନେଇ ଅଭିଯୋଗ ଆସୁଛି। ପୁରା ଘଟଣା କ'ଣ ରହିଛି ତା ଉପରେ ମଧ୍ୟ ଆମେ ନଜର ପକାଇବା, କାରଣ ପୁରା ରିପୋର୍ଟ ରହିଛି ଏଭଳି ଭାବେ କି ବର୍ତ୍ତମାନ ସନ୍ଦେହ ଘେରରେ ରହିଛନ୍ତି ଖଲିକୋଟର ତହସିଲଦାର, ଯାହାଙ୍କ ନାଁରେ ସିଧାସଳଖ ଅଭିଯୋଗ, ରେଡକ୍ରସ ପାଣ୍ଠିକୁ ଟଙ୍କା ଯିବା ନାଁରେ ନିଜ ପାଣ୍ଠିକୁ ବଢ଼ାଇଛନ୍ତି ତହସିଲଦାର ଖଲିକୋଟର।
ଆମେ ଆଗରୁ 200 ଟଙ୍କା, 100 ଟଙ୍କା କାଟୁଥିଲୁ। ତାପରେ ପରବର୍ତ୍ତୀ ସମୟରେ ଆମେ 500 ଟଙ୍କା ମଧ୍ୟ କାଟିଲୁ। ମନେକର ଗୋଟେ ଲୋକ, ଆମେ ଜଣଙ୍କ ଉପରେ ପେନାଲ୍ଟି କଲୁ 5000। 5000 ରସିଦ ଆମ ପାଖରେ ନାହିଁ, କିନ୍ତୁ ଆମେ ଆମର ମୁଣ୍ଡା ରସିଦରେ କରେକ୍ସନ୍ କରିକି ଆମେ 5000 ଟଙ୍କା ପେନାଲ୍ଟି କାଟିଲୁ। ହଁ, ଆମେ ଯେହେତୁ ଆମେ ମଧ୍ୟ ଏଇଠି କରିଛୁ, ଆମର ଧରନ୍ତୁ ଗୋଟେ 500 ଟଙ୍କା, ଆମ ପାଖରେ ତ 500 1000 ଟଙ୍କା ରସିଦ ନାହିଁ।
ଏକ୍ସଟ୍ରା ନେଉଛନ୍ତି।
ତେଣୁ ଆମେ ତାକୁ ଆମେ ଯେଉଁ ରସିଦଟା ଦେବୁ ତାର ମୂଳ ରସିଦଟାକୁ ଆମେ ସବଜେକ୍ଟ ଟୁ କରେକ୍ସନ୍ କଲା ପରେ ଆମର ଧରନ୍ତୁ ଏ ବହିରେ ଏତିକି ପଇସା ଆସିଲା, ଆମେ ସେତିକି ଡିପୋଜିଟ୍ କରୁ।
ବାଲା ନେଉଛନ୍ତି 5000, 5000 ନେଉଛନ୍ତି ଏକ୍ସଟ୍ରା।
ସେଇଟା ରେଡ଼କ୍ରସକୁ ଦିଆହେଉଛି। ହଁ, ଆମେ ମୁଁ ଏଇଟା ଫେରେଇବୁ। ଆପଣଙ୍କର ଯେଉଁ ରସିଦ ବହିଟା ଆଣିଛୁ, ଗୋଟେ ମୁଣ୍ଡା ରସିଦ ଅଛି, ତାକୁ ହିସାବ କରିକି ଆମେ ପଇସା ସବୁ ଫେରେଇ ଦେଉଛୁ।
ସେ ଫେରେଇଲେ ସାର୍, ସେମାନେ କିଏ ନେଉଛି ସାର୍ ଏ ପଇସା? କେଉଁ ଏକ୍ସଟ୍ରା ପଇସା ନେଉଛନ୍ତି?
ଆମର ଏଇଟା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଗୋଟେ ଅଛି।
ନେଉଛନ୍ତି ସାର୍।
ହଁ, ନାଇଁ, ସେମାନେ କହିନାହାନ୍ତି।
ସେମାନେ କହିଛନ୍ତି ଏମାନେ?
ଆମେ ଯେହେତୁ ନାହିଁ, ମାନେ ଧରନ୍ତୁ ଅଧିକ ପଇସାର ରସିଦ ନାହିଁ, ଆମେ ସେଇଥିରେ କରିକି ଦେଇଦେଉଛୁ।
ଯିବା ସିଧାସଳଖ ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଅଛନ୍ତି ପ୍ରତିନିଧି ଦେବହରି ଅଛନ୍ତି, ଦେବହରିଙ୍କ ସହିତ ଆଲୋଚନା କରିବା। ଦେବହରି, ଆମେ ଦେଖୁଥିଲୁ ଯେମିତି କି ପୁରା ଘଟଣା କ'ଣ ରହିଛି ଏବଂ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ ରହିଛି ଜାଣିବା। ଆମ ସହିତ ମଧ୍ୟ ଯୋଡ଼ି ହେଇସାରିଲେଣି ସମାଜସେବୀ ଜ୍ଞାନରଞ୍ଜନ ଦାସ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ମୁଁ ଆପଣଙ୍କ ସହିତ କରିବି, କିନ୍ତୁ ପ୍ରଥମେ ଦେବହରିଙ୍କ ନିକଟକୁ ଯିବି। ଦେବହରି, ପୁରା ରିପୋର୍ଟ କ'ଣ କହୁଛି ଏବଂ ଯାହା ଆମେ ଦେଖୁଥିଲୁ, ପ୍ରତିକ୍ରିୟା ଦେଖୁଥିଲୁ ଦୋକାନୀଙ୍କର, ଯାହା ତହସିଲଦାର ମଧ୍ୟ କହୁଛନ୍ତି କୋଉଠି ନା କୋଉଠି ଫାଙ୍କ ତ ରହୁଛି, ଦୁର୍ନୀତି ହେଇଛି, ହରିଲୁଟ୍ ହେଇଛି, ଇଏ ଆଭାସ ତ ମିଳୁଛି।
ନିହାତି ଭାବରେ ସୁଶ୍ରୀ, ବର୍ତ୍ତମାନ ଦେଖନ୍ତୁ ତହସିଲଦାର ଯେଉଁ ଭଦ୍ର ମୁଖରେ ଯେଉଁ ଅଭଦ୍ର କାମ କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ ଲୋକମାନଙ୍କୁ ଠକିଛନ୍ତି, ଲୋକମାନଙ୍କ ଠାରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି, ତାହାର ପର୍ଦ୍ଦାଫାଶ ଆମେ କରିଥିଲୁ। ଗୋଟେ କଥା ହେଉଛି, ଯେଉଁଭଳି ଭାବରେ କରୋନା ମହାମାରୀର ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସାରା ବିଶ୍ୱ ଏବେ ମୁକାବିଲା କରୁଥିବା ବେଳେ, ଲୋକମାନେ ନିଜର ଜୀବନ ଜୀବିକା ହରାଇଥିବା ବେଳେ, ଦୁଃଖରେ ଥିବା ବେଳେ, ସେତେବେଳେ ତହସିଲଦାର ଲୋକମାନଙ୍କ ଉପରେ କିଭଳି ଭାବରେ ସେମାନଙ୍କର ଚିଟିଂ କରିକି ସେମାନଙ୍କଠାରୁ ରେଡ଼କ୍ରସ୍ ନାଁରେ, ଗୋଟେ ଏତେ ବଡ଼ ସଂସ୍ଥା ନାଁରେ କିଭଳି ଭାବରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି, ତାର ପର୍ଦ୍ଦାଫାଶ ଆମେ କରିଥିଲୁ। ଏବଂ ତହସିଲଦାରଙ୍କୁ ଯେତେବେଳେ ଏଇ ବାବଦରେ ଆମେ ପଚାରିଥିଲୁ, ସେତେବେଳେ ମଧ୍ୟ ସିଏ ରାଜି ହେଇଥିଲେ ଯେ ଏଇଟା ଗୋଟେ ଭୁଲ କାମ ମୁଁ କରିଛି କି ବୋଲି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ରେଡ଼କ୍ରସ୍ ନାଁ କଥା କହିବି, ତାହେଲେ କେବଳ ଏଇ ଯେଉଁ କେଶପୁର ଅଞ୍ଚଳ ନୁହଁ, ଖଲିକୋଟ ତହସିଲ ଅଞ୍ଚଳରେ ଯେତେ ବି ଗାଁ ଆସୁଛି, ଏଇ ଯେଉଁ ଲକଡାଉନ ସଟଡାଉନ ସମୟରେ ତହସିଲଦାର ତାର ସୁଯୋଗ ନେଇକରି ରେଡ଼କ୍ରସ୍ ନାଁରେ ରିସିଟ୍ର ଯାହା ବି ଦାମ ରହିଛି, ଆପଣଙ୍କୁ କହି ରଖେ ମୁଁ ପ୍ରଥମେ ସୁଶ୍ରୀ ଯେ ପ୍ରତ୍ୟେକ ରେଡ଼କ୍ରସ୍ ରିସିଟ୍ରେ ଗୋଟେ 100 ଟଙ୍କିଆ ବିଲ୍ ରହିଛି, 200 ଟଙ୍କିଆ ବିଲ୍ ରହିଛି, 500 ଟଙ୍କିଆ ରହିଛି ଏବଂ 1000 ଟଙ୍କା ରହିଛି। କେବଳ ସେଇଟା ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ପୋଲିସ ପ୍ରଶାସନକୁ ଦିଆଯାଇଛି। ଏଇ ଯେଉଁ ଲକଡାଉନ ସଟଡାଉନରେ ଯେଉଁମାନେ ବି ଅମାନିଆ ଭାବେ ବାହାରେ ବୁଲାଚଲା କରୁଛନ୍ତି, ସରକାରଙ୍କ ନିୟମ ମାନୁନାହାନ୍ତି କିମ୍ବା ଦୋକାନ ବଜାର ଯେଉଁ ଯେତେବେଳେ ସଟଡାଉନ ରହିଛି ସେତେବେଳେ ଖୋଲିଛନ୍ତି, ସେମାନଙ୍କ ଉପରେ ପେନାଲ୍ଟି ଜାରି କରାଯିବ। ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯେହେତୁ ରେଡ଼କ୍ରସ୍ର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲାପାଳ ଏକୁ ନିର୍ଦ୍ଦେଶ ଦେଇଥିଲେ ଯେ ରେଡ଼କ୍ରସ୍ରେ ପାଣ୍ଠିରେ ଜମା ହେବା ପାଇଁ ଯେଉଁମାନେ ବି ଅମାନିଆ ଅଛନ୍ତି ସେମାନଙ୍କର ଯଦି ଫାଇନ୍ ଆଦାୟ କରାଯାଏ, ତାହେଲେ ନିୟମ ମୁତାବକ ଫାଇନ୍ ଆଦାୟ କରିବା କଥା ରହିଛି ଏବଂ ନିୟମ ବି ରହିଛି। କିନ୍ତୁ ନିୟମର ବାହାରକୁ ଯାଇକି ତହସିଲଦାର ମହୋଦୟ ଯେ 100 ଟଙ୍କା ଜାଗାରେ ନିଜେ 100 ଟଙ୍କାକୁ ମାରି, ଯାହାକି ରେଡ଼କ୍ରସ୍ର, ଇଣ୍ଡିଆନ୍ ରେଡ଼କ୍ରସ୍ରେ ଯେତେବେଳେ ପ୍ରିଣ୍ଟ ହେଇଛି 500 କିମ୍ବା 100 କିମ୍ବା 200 ଯେଉଁ ଲେଖା ହେଇଥିବ ଏବଂ ୱାର୍ଡ଼ରେ ଲେଖା ହେଉଛି, ତା ସହିତ ମଧ୍ୟ ଅକ୍ଷର ଲେଖା ହେଉଛି, ସେଇ ଟଙ୍କାକୁ ସେ ନିଜ ହାତରେ ମାରିକି ଦସ୍ତଖତ କରିକିରି ଲୋକମାନଙ୍କ ଠାରୁ 500 ଟଙ୍କାରେ ଶୂନ ପକେଇକିରି 5000 ନେଇଛନ୍ତି ଏବଂ 200 ଟଙ୍କା ଜାଗାରେ 10,000 ନେଇଛନ୍ତି, 300 ଟଙ୍କାରେ। କେବଳ ଯେ ବଡ଼ ବଡ଼ିଆ ଲୋକଙ୍କୁ ନୁହଁ, ଯଦି କଥା କହିବି ରାସ୍ତାଘାଟରେ ଯେଉଁମାନେ ବି ଯାଉଛନ୍ତି କିମ୍ବା ଅମାନିଆ ଭାବରେ ଯାଉଛନ୍ତି, ସେମାନଙ୍କୁ ବି ଏଇପରି ଭାବରେ କଲେକ୍ସନ କରାଯାଇଛି, ପ୍ରତ୍ୟେକ ଦୋକାନକୁ କଲେକ୍ସନ କରାଯାଇଛି।
ନିହାତି ମୁଁ ଆସିବି, ଆଲୋଚନା କରିବି ଦେବହରି ଆପଣଙ୍କ ଠାରୁ। ଆମ ସହିତ ରଞ୍ଜନ ମହାନ୍ତି ସମାଜସେବୀ ଯୋଡ଼ି ହୋଇଛନ୍ତି। ମୁଁ ପୁରା ରିପୋର୍ଟ ଆପଣଙ୍କ ଠାରୁ ନେବି। ଦେବହରି, ଆପଣ ଆଲୋଚନା ବି କରିଛନ୍ତି ଜିଲ୍ଲାପାଳଙ୍କ ସହିତ, ଦୋକାନୀଙ୍କ ସହିତ ଆଲୋଚନା କରିଛନ୍ତି, ତହସିଲଦାର କ'ଣ କହୁଛନ୍ତି, ସବୁ କିଛି ପ୍ରତିକ୍ରିୟା ଆମେ ନେବା। କିନ୍ତୁ ଆମ ସହିତ ରଞ୍ଜନ ମହାନ୍ତି ସମାଜସେବୀ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ପୁରା ଖବର ଯାହା ବର୍ତ୍ତମାନ ସମୟରେ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯୋଉଠି ଲକଡାଉନର ସମୟ, ସଟଡାଉନର ସମୟ, ଲୋକମାନେ ଯୋଉଠି ଯୋଉ ସମୟରେ ଆର୍ଥିକ ବ୍ୟବସ୍ଥା ଦୋହଲି ଯାଇଛି, ସେ ସମୟରେ ଯୋଉଠି 200 ନେବା କଥା 5000 ଟଙ୍କା କୋଉଠି ଫାଇନ୍ ନିଆଯାଇଛି, ଯୋଉଠି 5000 ନେବା କଥା 10,000 ନିଆଯାଇଛି, 500 ଜାଗାରେ 1000 ଟଙ୍କା ନିଆଯାଇଛି। ଇଏ ତମାମ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖଲିକୋଟ ତହସିଲଦାର ଯୋଉ ଫାଇନ୍ ଆଦାୟ କରିଛନ୍ତି, ନିୟମ ଉଲ୍ଲଂଘନ କରାଯାଇଛି, ସ୍ପଷ୍ଟ ବାରି ହେଉଛି। କ'ଣ ପ୍ରତିକ୍ରିୟା ରଖିବେ ବା ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ରେଡକ୍ରସ ଗୋଟେ ମାନେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଏବଂ ଆମେ ଯଦି ଦେଖିବା ଯେ ରେଡକ୍ରସର ନିଜର ମଧ୍ୟ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର ରହିଛି ଏବଂ ରାଜ୍ୟରେ ମଧ୍ୟ ମାନ୍ୟବର ରାଜ୍ୟପାଳ ତାକୁ ହେଡ୍ କରୁଛନ୍ତି ଏବଂ ଆପଣ ଦେଖିବେ ଜିଲ୍ଲା ମାନଙ୍କରେ ମଧ୍ୟ ଜିଲ୍ଲାପାଳ ମାନେ ତାକୁ ହେଡ୍ କରୁଛନ୍ତି। ଏଠି କେତେଟା କଥା ମୋ ମନକୁ ଆସୁଛି, ପ୍ରଶ୍ନ ଆସୁଛି। ପ୍ରଥମ କଥା ହଉଛି 200 500 ଟଙ୍କିଆରେ କାହିଁକି ସେ 5000 ଟଙ୍କା ନଉଥିଲେ, ଇଏ ହଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଯଦି ନେଲେ ସେ ପଇସାଟା ଗଲା କୁଆଡେ, କୁଆଡେ ଯାଇଛି? ସେ ପଇସା ତାଙ୍କ ପକେଟକୁ ଯାଇଛି ନା ସେ ପଇସା ସରକାରୀ ତହବିଲରେ ଆସିକରି ପହଞ୍ଚିଛି, ତାକୁ ମଧ୍ୟ ଦେଖିବା ଦରକାର। ତୃତୀୟ କଥା ହଉଛି ଆଉ ଗୋଟେ କଥା, ଯୋଉ ଫାଇନ କଥା ଆପଣ ଦେଖନ୍ତୁ, ରେଡକ୍ରସ ଗୋଟେ ସଂସ୍ଥା, ଏଠି ଡୋନେସନ ଆଦାୟ କରାଯାଏ, ଇଏ ଗୋଟେ ଭଲ୍ୟୁଣ୍ଟିଆରୀ, ଦେଖିବେ ତାର ବେସ୍ଟା ହଉଛି ଭଲ୍ୟୁଣ୍ଟିୟର୍ସ ବେସ୍। ଏବଂ ଯେତେ କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଯେତେବେଳେ ଲୋକ ଅସୁବିଧାରେ ପଡିଛନ୍ତି ସେତେବେଳେ ରେଡକ୍ରସ ଯାଇକି ସେ ତାଙ୍କ ପାଖରେ ଛିଡା ହେଇଛି। ଏବଂ ଯୋଉଟା କି ବିଶ୍ୱଯୁଦ୍ଧ ସମୟରେ ଆରମ୍ଭ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ବିଭିନ୍ନ କୋଉଠି ବନ୍ୟା ହେଲା, କୋଉଠି ବାତ୍ୟା ହେଲା, କୋଉଠି କଣ ହେଲା, ଯେକୌଣସି ଜାଗାରେ କୋଉଠି ହେଲ୍ଥ ଇମର୍ଜେନ୍ସି ଆସିଛି, ସବୁ ଜାଗାରେ ରେଡକ୍ରସ ଯାଇକି ପହଞ୍ଚିଛି ଏବଂ ଡେଫିନାଇଟଲି ଏଥିରେ ମଧ୍ୟ ରେଡକ୍ରସର ଗୋଟେ ସୁନାମରେ ମଧ୍ୟ ଆଞ୍ଚ ଆସୁଛି। ତେଣୁ ଜିନିଷ ହଉଛି ଏଠି କେତେ ଗୁଡାଏ ଜିନିଷ ଦେଖିବା ଦରକାର। ଇମିଡିଏଟଲି ଏଥିରେ ଆ ଉପରେ ମଧ୍ୟ ଅନୁଧ୍ୟାନ କରାଯିବା ମଧ୍ୟ ଦରକାର, କାହିଁକିନା ଆକୁ ଯେହେତୁ ଜିଲ୍ଲାପାଳ ମଧ୍ୟ ହେଡ୍ କରୁଛନ୍ତି, ସେ ମୁଁ ଭାବୁଛି ସେ ମଧ୍ୟ ଅନୁଧ୍ୟାନ କରିବା ଆରମ୍ଭ କରିବେଣି ଆପଣଙ୍କର ଏଇ ଖବର ଆସିବା ପରେ। ଏବଂ ସେ ଇମିଡିଏଟଲି ଆ ଉପରେ ଅନୁସନ୍ଧାନ ହେବା ଦରକାର ଯେ କାହିଁକି।
ନିହାତି, କିନ୍ତୁ ଶ୍ରୀ ମହାନ୍ତି, ତହସିଲଦାରଙ୍କର, ଖଲିକୋଟ ତହସିଲଦାରଙ୍କର ଭୂମିକା ଏ ପୁରା ଘଟଣାରେ ସନ୍ଦେହ ଘେରକୁ ଆସୁଛି ନା ନାହିଁ? ଏବଂ ସେ କ୍ୟାମେରା ସାମ୍ନାରେ ମଧ୍ୟ ମାନିଛନ୍ତି କି ଯୋଉଟା ହବା କଥା ନୁହେଁ ସେ ତାକୁ କାଟି 200 ଜାଗାରେ 5000 ପକେଇଛନ୍ତି, 500 ଜାଗାରେ 10,000 ପକେଇଛନ୍ତି, ଏ କଥାକୁ ବି ସେ କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ସିଧାସଳଖ କାଠଗଡ଼ାକୁ ଆସୁଛନ୍ତି ଖଲିକୋଟର ତହସିଲଦାର।
ନିଶ୍ଚିତ ଭାବରେ ସେଥିରେ ଦ୍ୱିମତ ହବାର କିଛି ନାହିଁ, ସେଥିରେ ଦ୍ୱିମତ ହବାର କିଛି ନାହିଁ। ଆର ଇଏ ଅନୁସନ୍ଧାନ ମଧ୍ୟ ହେବା ଦରକାର, କାହିଁକି ଏଭଳି ପରିସ୍ଥିତି ହେଇଛି। ଆଉ ଗୋଟେ କଥା, ମୁଁ ଯୋଉ କଥା କହୁଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ କିନ୍ତୁ ଫାଇନ ଆଦାୟଟା, ରେଡକ୍ରସ ନାଁରେ ଫାଇନ କାହିଁକି ଆଦାୟ ହେବ ମୁଁ ଜାଣିନି। ଏଟା ହବା କେତେ ଦୂର ଜଷ୍ଟିଫାଏଡ, ସିଏ ବି ଗୋଟେ ମୋ ମନରେ ବଡ ପ୍ରଶ୍ନ ଉଠୁଛି। ଡୋନେସନ ଦିଅନ୍ତୁ, କଣ୍ଟ୍ରିବ୍ୟୁସନ କରନ୍ତୁ, କିନ୍ତୁ ଫାଇନ ଆଦାୟ ହେବା କଥା ଯୋଉ ଆପଣ କହୁଛନ୍ତି, ଏଇଟା ବି ଗୋଟେ ମାନେ ମତେ ଲାଗୁନି ଏତେ ଜଷ୍ଟିଫିକେସନ ଆର ରହିଛି।
ବହୁତ ବହୁତ ଧନ୍ୟବାଦ। ସମାଜସେବୀ ରଞ୍ଜନ ସାର୍ ଆମ ସହିତ ଥିଲେ ଏବଂ ବ୍ରହ୍ମପୁରରୁ ଥିଲେ ଆମ ପ୍ରତିନିଧି ଦେବହରି ଥିଲେ। ଦେବହରିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯାହା କହୁଥିଲେ କି ଇଏ କୋଉଟା କୋଉଠି ସିଧାସଳଖ ତହସିଲଦାରଙ୍କର ସମ୍ପୃକ୍ତି ନେଇ ଇଏ ବଡ଼ ଅଭିଯୋଗ ଆସୁଛି ଏବଂ ଯେତେବେଳେ କରୋନା ମହାମାରୀର ସମୟ ଲୋକମାନେ ଅସୁବିଧାରେ ରହିଛନ୍ତି, ଜୀବନ ଜୀବିକା ହରାଇଛନ୍ତି, ଆର୍ଥିକ ଅବସ୍ଥା ଦୋହଲି ଯାଇଛି, ସେ ସମୟରେ ଏତେ ଟଙ୍କାର ଫାଇନ୍ ନେବା ଏବଂ ଇଏ ପାଣ୍ଠି ରେଡକ୍ରସ ନାଁରେ କହି ନିଜେ ହରିଲୁଟ୍ କରିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ଏ ଆଶା ଆମେ ରଖିବା। କଭର ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।